ବାପାର ପ୍ରେମିକାକୁ ବାହା ହେବ ପୁଅ ଟପୁ। ଆଉ ଏହା ଶୁଣିଲା ପରେ ଟପୁ କି ପାପାଙ୍କୁ ଲାଗିଛି ଜୋରଦାର ଝଟକା। ଟପୁଙ୍କ ଠାରୁ ବବିତା ହେଉଛନ୍ତି 9 ବର୍ଷ ବଡ଼। ଟପୁ କି ପାପା ଏବେ ପୁରା ଚିନ୍ତାରେ, ଭାବୁଥିବେ ପୁଅ ମୋର କେତେବେଳେ ଏମିତି ପ୍ରେମ କଲା, ଶେଷରେ ମୋ ପ୍ରେମିକାକୁ ପ୍ରେମ କରି ମୋ ଠାରୁ ଛଡ଼େଇ ନେଇଗଲା। ହଁ ଆଜ୍ଞା, ଭାରତୀୟ ଟେଲିଭିଜନର ସମସ୍ତଙ୍କର ପସନ୍ଦିଦା କମେଡି ଶୋ ତାରକ ମେହତା କା ଉଲ୍ଟା ଚଷମା, ଯେଉଁଥିରେ ଟପୁ କି ପାପା ମାନେ ଜେଠାଲାଲ ଏବଂ ବବିତା ଆୟର ହେଉଛନ୍ତି ସମସ୍ତଙ୍କର ଫେଭରାଇଟ୍ ଯୋଡ଼ି। ବବିତାଙ୍କୁ ବହୁତ ଭଲ ପାଆନ୍ତି ମନେ ମନେ ଜେଠାଲାଲ। ହେଲେ ଟପୁ କି ପାପା ଜେଠାଲାଲଙ୍କ ପୁଅ ଟପୁ ବାହା ହେବାକୁ ଯାଉଛନ୍ତି ବବିତା ଆୟରଙ୍କୁ। ଉଭୟଙ୍କର ଏବେ ନଗଦରେ ନିର୍ବନ୍ଧ ମଧ୍ୟ ସରିଯାଇଛି। ସମସ୍ତଙ୍କୁ ଲୁଚାଇ ବଡୋଦରାରେ କରିଛନ୍ତି ନିର୍ବନ୍ଧ, ଯାହାକି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଅନେକ ଦିନରୁ ଚର୍ଚ୍ଚା ହେଉଥିଲା କି ମୁନମୁନ ଏବଂ ରାଜଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ହେଲେ ବୁଧବାର ଉଭୟ ଗୋପନୀୟତାର ସହିତ ନିର୍ବନ୍ଧ ସାରିଦେଇଛନ୍ତି ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେବା ଆରମ୍ଭ ହୋଇଥିଲା। ତେବେ ଏମିତି ଚର୍ଚ୍ଚା ଏବେ ଘଡ଼ିକୁ ଘୋଡ଼ା ଛୁଟିଲା ଭଳି ସାଂଘାତିକ ଭାବରେ ଭାଇରାଲ ହେବାରେ ଲାଗିଲାଣି। ହେଲେ ଏହାକୁ ନେଇ ମୁହଁ ଖୋଲିଛନ୍ତି ମୁନମୁନ ମାନେ ବବିତା ଆୟର। ସେ କହିଛନ୍ତି କି ଏମିତି କିଛି ବି ହୋଇନାହିଁ, ଏହା ହେଉଛି ସମ୍ପୂର୍ଣ୍ଣ ମିଛ ଖବର। ଏଭଳି ଖବରକୁ ପ୍ରଚାର କରିବା ପାଇଁ ମଧ୍ୟ ମନା କରିଦେଇଛନ୍ତି ସେ। ସେପଟେ ଯଦି ଦେଖିବା, ରାଜ ମଧ୍ୟ ଏହାକୁ ଗୁଜବ କହିବା ସହ ଏହି ଖବର ପଛରେ କିଛି ସତ୍ୟାସତ୍ୟ ନାହିଁ ବୋଲି କହିଛନ୍ତି। ଯଦି ଦେଖିବା, ମୁନମୁନ ହେଉଛନ୍ତି ରାଜଙ୍କ ଠାରୁ 9 ବର୍ଷ ବଡ଼। ଏହା ପୂର୍ବରୁ ମଧ୍ୟ ରାଜ ଏବଂ ମୁନମୁନଙ୍କୁ ନେଇ ଏମିତି ମିଛ ଖବର ପ୍ରଚାର ହୋଇଥିଲା। ଉଭୟଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କ ପାଇଁ ଏମିତି ବାର ବାର ହେଉଥିବା ଦେଖିବାକୁ ମିଳୁଛି। Bureau report, Odisha Bhaskar.